ବୌଦ୍ଧ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ତରଫରୁ ତିଲେଶ୍ୱର ମହିଳା ମଣ୍ଡଳଠାରେ ଆଜି ଆନ୍ତର୍ଜାତିକ ମହିଳା ଦିବସ ମହାସମାରୋହରେ ପାଳିତ ହୋଇଥିଲା। ଏହି ସମାବେଶରେ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ମୀନାରାଣୀ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଶ୍ରୀମତୀ ମିଶ୍ର ତାଙ୍କ ଅଭିଭାଷଣରେ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ମହିଳା ମୋର୍ଚ୍ଚା ଜିଲ୍ଲାରେ ସବୁ ମଣ୍ଡଳମାନଙ୍କରେ ମହିଳାମାନଙ୍କ ଉନ୍ନତି ପାଇଁ ଜନଜାଗରଣ ସୃଷ୍ଟି କରିବା ସହିତ କିପରି କେନ୍ଦ୍ର ସରକାର ସବୁ ଯୋଜନା କରିଛନ୍ତି, ସେ ସବୁ ବିଷୟରେ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ଏହି ସମାବେଶରେ ଜିଲ୍ଲା ବିଜେପି ସଭାପତି ଶ୍ରୀ ବିପ୍ରଚରଣ ମହାନ୍ତି ଯୋଗଦାନ କରି ମହିଳା ଦିବସ ପାଳନର ତାତ୍ପର୍ଯ୍ୟ ସହିତ ଭାରତର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ବିଭିନ୍ନ ଜନକଲ୍ୟାଣକାରୀ ମହିଳାଙ୍କ ଉନ୍ନତି ପାଇଁ କରିଥିବା ଯୋଜନା ଉପରେ ଆଧାରିତ ଆଲୋଚନା କରି କିପରି ଭାବରେ ମହିଳାଙ୍କ ସର୍ବବିଧି ଉନ୍ନତି ପାଇଁ ଦୀର୍ଘ 9 ବର୍ଷ ହେଲା ଯୋଜନାର ସୁଫଳ ପାଇଛନ୍ତି, ସେ ସବୁ ଉପରେ ଅଭିଭାଷଣ ପ୍ରଦାନ କରିଥିଲେ। ବିଶେଷ କରି ଉଜ୍ଜଳା ଯୋଜନା, ମହିଳା ଏସ୍ଏଚ୍ଜି, ଜନଧନ ଯୋଜନା, ପାଇଖାନା ଯୋଜନା, ସ୍ୱଚ୍ଛ ଭାରତ ଯୋଜନା ଏବଂ ଆତ୍ମନିର୍ଭରଶୀଳ ଭାରତ, ମହିଳା ଉଦ୍ୟୋଗୀଙ୍କ ବିକାଶ ଉପରେ ମତବ୍ୟକ୍ତ କରି ସବୁ ମହିଳାଙ୍କ ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଐତିହାସିକ ପଦକ୍ଷେପକୁ ଗ୍ରାମାଞ୍ଚଳରେ ଘରେ ଘରେ ପହଞ୍ଚାଇବା ପାଇଁ ନିବେଦନ କରିଥିଲେ। ଏହି ଅବସରରେ ଜିଲ୍ଲାର ଚାରିଜଣ ମହିଳାଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ରିଓ ନ୍ୟୁଜ୍।